ବାଲେଶ୍ୱରରେ ଲୋକାର୍ପିତ ହେଲା କବି ଯଶୋଧରା ଦାସଙ୍କ କ୍ରାଉନ୍ ଅଫ୍ ମେମୋରିଜ୍ ଇଂରାଜୀ କବିତା ପୁସ୍ତକ। କବୟିତ୍ରୀ ଯଶୋଧରା ଦାସଙ୍କ ପ୍ରଥମ ଇଂରାଜୀ କବିତା ସଂକଳନ କ୍ରାଉନ୍ ଅଫ୍ ମେମୋରିଜ୍ ବାଲେଶ୍ୱରରେ ଲୋକାର୍ପିତ ହୋଇଯାଇଛି। ଚନ୍ଦ୍ରଭାଗା ପ୍ରକାଶନୀ ଆନୁକୂଲ୍ୟରେ ତଥା ବିଶିଷ୍ଟ କବି ଶ୍ରୀଦେବଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏହି କବିତା ସଂକଳନକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିଲେ। ଏହି ଅଭିନବ କବିତାର ଅନ୍ତଃସ୍ୱର ଇଣ୍ଟରଫେସ୍ ଅବକାଶରେ ସୃଜନାଞ୍ଜଳିର ନବପ୍ରତିଭା ଅର୍ଚିଷା ପାଣିଗ୍ରାହୀଙ୍କ ଆବାହନୀ ପରିଚିତିରେ ଅତିଥି ବକ୍ତା ଭାବେ କବି କୃଷ୍ଣ କୁମାର ମହାନ୍ତି, ଇଂରାଜୀ ସାହିତ୍ୟର ଗବେଷକ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ସ୍କଲାର ଗବେଷକ ଡକ୍ଟର ଶ୍ରୀମୟ ଦାସ ଅଧିକାରୀ, ଓଡ଼ିଶାର ଅନାମ କବିତା ଆନ୍ଦୋଳନର ଅନ୍ୟତମ ସୂତ୍ରଧର କବି ମନୁ ଦାସ ଏହି ଅପୂର୍ବ ସନ୍ଧ୍ୟାକୁ କବିତାର କାବ୍ୟର ଉଚ୍ଛ୍ୱାସ ସମ୍ବନ୍ଧିତ ଏକ ଗମ୍ଭୀର ଭାବାବେଗ ସୃଷ୍ଟି କରି ଶତାଧିକ ଶ୍ରୋତା ସାରସ୍ୱତ ଅନୁଗ୍ରାହୀଙ୍କୁ ବିମୋହିତ କରିଥିଲେ। କବି ଯଶୋଧରାଙ୍କ ନିଟୋଳ କାବ୍ୟପଣ କ୍ରାଉନ୍ ଅଫ୍ ମେମୋରି ସମସ୍ତ ପୃଷ୍ଠାକୁ ଆନ୍ତରିକପଣରେ ବେଶ ମନ୍ତ୍ରମୁଗ୍ଧ କରିପାରିଛି ବୋଲି ଅତିଥିବୃନ୍ଦ ମତ ରଖିବା ସହ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ଭାବିଥିଲି ସେ କବିତା ଗୁଡ଼ିକ ପଢ଼ି ବହିରୁ ସେ କବିତା, କିନ୍ତୁ ପ୍ରଥମେ ମୁଁ ଯାହା ଯାହା ଯେଉଁ ପଏଣ୍ଟରୁ କହିବି ଭାବୁଥିଲି, ଅର୍ଚିଷା ବୋଧେ ସେ କଥା ଗୁଡ଼ା କହିଦେଇ ଯାଇଛି ଏକଦମ। ମାନେ ପରଫେକ୍ଟଲି ମୁଁ ଯାହା ଭାବିଥିଲି ସେ କଥା ଗୁଡ଼ା ସେ ପଏଣ୍ଟ ଗୁଡ଼ା ଧରିଛି ଏବଂ ମୁଁ ଖୁସି ଯେ ସେ କବିତା ବହିରେ କବିତା ଗୁଡ଼ିକୁ ବୁଝିଛି ଠିକ୍ ଭାବରେ। ପୁରା ସିମ୍ପଲି ଲେଖିଛନ୍ତି ସେ, ସିଧାସଳଖ ଯେମିତି ସେ କଥାବାର୍ତ୍ତା କରନ୍ତି ସେଇଭଳି ସ୍ତରରେ ଲେଖନ୍ତି। ଆପଣ ଏ କବିତା ଗୁଡ଼ା ପଢ଼ିବେ, ଆପଣଙ୍କୁ ଜମା କଷ୍ଟ ଲାଗିବ ନାହିଁ, ବୁଝିବା ପାଇଁ ଜମା କଷ୍ଟ ଲାଗିବ। ବହୁତ ସହଜ ଭାବରେ ସେ ଲେଖିଛନ୍ତି ଆଉ ତାଙ୍କର କୌଣସି ପ୍ରକାର ଶବ୍ଦ ଆଡ଼ମ୍ବର ସେ ୟା ଭିତରେ ପୁରେଇ ନାହାନ୍ତି। ମୁଁ ଅନେକ ଇଂଲିଶ କବିତା ପଢ଼ିଛି, କିନ୍ତୁ ଅନେକ ଇଂଲିଶ କବିତା ପଢ଼ିବା ପାଇଁ ବା ବୁଝିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ହେଇପାରେ। କିନ୍ତୁ ଯଶୋଧରା ଅପାଙ୍କର ଯେଉଁ କବିତା ଗୁଡ଼ିକ ସେଥିରେ ଲେଖିଛନ୍ତି, ସେ ଯେମିତି କଥା କୁହନ୍ତି, ଯେଉଁ ଭଳି ଭାବରେ କଥା କୁହନ୍ତି, ସେଇଭଳି ଭାବରେ ସେ ସେଗୁଡ଼ିକ ଲେଖିଛନ୍ତି।
ଏ କବିତା ମାଧ୍ୟମରେ ମୁଁ ମ୍ୟାଡ଼ାମକୁ ଅଭିବାଦନ ଜଣାଉଛି ଏଇଥିପାଇଁ, ଏ କବିତା ଲେଖିବା ମାଧ୍ୟମରେ ସେ ପ୍ରେମର ଯେଉଁ ମୂଳ ତତ୍ତ୍ୱଟି ଗୋଟେ ଦୃଷ୍ଟିରୁ ପ୍ରକାଶ କରିଛନ୍ତି, ସେଇଟା ହେଉଛି କ'ଣ ନା ସୋଶାଲ ଡିସୋବିଡ଼ିଏନ୍ସ, ସାମାଜିକ ଅବମାନନା। କଥାଟା ଆପଣଙ୍କୁ ଅଡ଼ୁଆ ଲାଗିପାରେ, କିନ୍ତୁ ତାଙ୍କର ବୟସ ଦୃଷ୍ଟିରୁ, ତାଙ୍କର ସାମାଜିକ ସ୍ଥିତି ଦୃଷ୍ଟିରୁ ଗୋଟିଏ ପ୍ରେମ କବିତା ଗୁଚ୍ଛ ଲେଖିବା ଗୋଟେ ଦୁଃସାହସିକତାପୂର୍ଣ୍ଣ କାର୍ଯ୍ୟ ଏବଂ ସେ କାର୍ଯ୍ୟଟାକୁ ଭାରି ସାଦରେ ଆପଣେଇ ପ୍ରେମର ଯେଉଁ ମୂଳ ତତ୍ତ୍ୱ, ଅର୍ଥାତ୍ ପ୍ରେମ ବାଧା ମାନେନି, ତେଲ ଲୁଣର ଯେଉଁ ନୈତିକତାକୁ ନ ମାନି ଏକ ନୂତନ ନୈତିକତା ସ୍ଥାପନ କରେ, ଏଇ ଯେଉଁ କଥାଟି ତାକୁ ପ୍ରତିପାଦନ କରିବା ପାଇଁ ବହୁତ ବୋଲ୍ଡ, ବହୁତ ବୋଲ୍ଡଲି ଏଇ କବିତା ଗୁଡ଼ିକ ସେ ଏଇ ପୁସ୍ତକରେ ସ୍ଥାନିତ କଲେ। ଆପଣ ଏଇ କବିତାରେ ସବୁ ପାଇବେ କ'ଣ? ସେଇଥିରୁ ଗୋଟେ ଗୋଟେ କବିତା, ମୁଁ ଗୋଟେ ଖଣ୍ଡେ କବିତା, ଆଟଲିଷ୍ଟ କ୍ରାଉନ୍ ଅଫ୍ ମେମୋରି ଯେଉଁଟା ଟାଇଟଲ୍ ପଏମ୍, ଗୋଟେ ଦୁଇଟା କବିତା ମୁଁ କହିବି ଆପଣଙ୍କ ପାଖରେ, ପଢ଼ି ଦେଇକି ଜଲ୍ଦି ଉପରେ ସେଇଟା ଓଡ଼ିଆ କରିଦେବି। ତ ମୋଟ ଉପରେ ଏ କବିତାରେ ଆମେ କ'ଣ ସବୁ ଧାରା ପାଉ ନା, ଗୋଟିଏ କଥା ହେଉଛି କ'ଣ ନା ମେମୋରି। ଦେଖନ୍ତୁ, ବହିର ନାଁ ହେଇଛି କ୍ରାଉନ୍ ଅଫ୍ ମେମୋରିଜ୍। ମେମୋରିଜ୍ ମଣିଷକୁ ଛଟପଟ କରେ, ସ୍ମୃତି ମଣିଷକୁ ଭାରି ଅସ୍ତବ୍ୟସ୍ତ କରେ, ରାତିରେ ଶୋଇ ଦିଏନି। କିନ୍ତୁ ମ୍ୟାଡ଼ାମ୍ ଏଠି ସ୍ମୃତିକୁ ଏବଂ ନାଁଟା ଦେଇଛନ୍ତି ଭାରି ପଜିଟିଭ, କ୍ରାଉନ୍ ଅଫ୍ ମେମୋରିଜ୍, ଆଲବାଟ୍ରସ୍ ଅଫ୍ ମେମୋରିଜ୍ ନୁହଁ, କ୍ରାଉନ୍ ଅଫ୍ ମେମୋରିଜ୍। ଅର୍ଥାତ୍ ତାଙ୍କ ସ୍ମୃତି ଗୁଚ୍ଛକୁ ସେ ଗୋଟେ ଫୁଲମାଳା କରିନାହାନ୍ତି, ବରଂ ଗୋଟେ ସ୍ମୃତିର ମୁକୁଟ ତିଆରି କରି ସେ ରଖିଛନ୍ତି। ତାଙ୍କର ଭାରି ଦୃଢ଼ ବିଶ୍ୱାସ ଯେ ଦିନେ ନା ଦିନେ ତାଙ୍କର ମନର ମଣିଷ ଆସିବେ ଏବଂ ସିଏ ତାଙ୍କୁ ଏଇ ସ୍ମୃତିର ମୁକୁଟ ପିନ୍ଧେଇ ଅପ୍ରାପ୍ତି ଉପରେ ପ୍ରାପ୍ତିର ବିଜୟ ଘୋଷଣା କରିବେ।
କବିତା ହୁଏତ ଆରମ୍ଭ ହୁଏ ଆନନ୍ଦରେ, କିନ୍ତୁ ତାର ଶେଷ ଘଟେ ୱିଜଡମ୍ରେ। ଏକଥା ରବର୍ଟ ଫ୍ରଷ୍ଟ କହିଛନ୍ତି, "Every poem begins in joy but ends in wisdom." ଏବଂ ଯଶୋଧରା ମ୍ୟାଡ଼ାମଙ୍କ କବିତାରେ ମଧ୍ୟ ସେଇଭଳି ଜିନିଷ ଆମେ ଦେଖିବାକୁ ପାଉ। ଏବଂ ତାଙ୍କ କବିତାର ସ୍ରୋତରେ ଯଦି ଯନ୍ତ୍ରଣା ଅଛି, ସେଥିରେ କିଛି ସ୍ମୃତି ମଧ୍ୟ ଅଛି। ଏବଂ ସ୍ମୃତି କଥାକୁ ଯିବା ପୂର୍ବରୁ ମୁଁ ଯେଉଁ କଥାଟି ସର୍ବପ୍ରଥମେ କହିବା ପାଇଁ ଚାହିଁବି, ମୋର ଜଣେ ବନ୍ଧୁ କହିଲେ ଯେ କବିତା ଏମିତି ଝରିଯାଏ, ସ୍ପଣ୍ଟେନିୟସଲି ଝରିଯାଏ। ୱାର୍ଡସୱର୍ଥ ମଧ୍ୟ ସେ କଥା କହିଛନ୍ତି ଯେ poetry is the spontaneous overflow of powerful feelings. ତାହା ନୁହଁ, କାରଣ ଏ ଯୋଉ ଡେଫିନିସନ, ତା ପର ଯୋଉ ଲାଇନଟି ଅଛି, ସେଇଟାକୁ ଆମେ କେବେ ଦେଖୁନା।
ସେଇଠି ହେଉଛି, it takes its origin, poetry takes its origin from emotions recollected in tranquility. ଶାନ୍ତିରେ ବସି ଭାବିଲେ ମନକୁ ଯୋଉ ଭାବନା ଆସେ, ସେ ଭାବନାକୁ ଯେତେବେଳେ ପରିପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରୁ, ସେତେବେଳେ ହୁଏତ ଝରି ଯାଇପାରେ ସ୍ପଣ୍ଟେନିୟସଲି, ତାହା କବିତା ହୁଏ। କିନ୍ତୁ କବିତା ଏମିତି ଝରିଯାଏ ନାହିଁ। କବିତା ପାଇଁ ଚେଷ୍ଟା କରିବାକୁ ପଡ଼େ। ଶବ୍ଦଟିଏ ଲେଖିଲା ବେଳେ ଭାବିବାକୁ ପଡ଼େ, ମୁଁ ଏଇ ଯେଉଁ ଶବ୍ଦ ବ୍ୟବହାର କରୁଛି, ଏ ଶବ୍ଦଟା ଠିକ୍ ହେଲା ତ, ନା ମୁଁ ଆ ପାଇଁ ଆଉ ଏକ ଶବ୍ଦ ବ୍ୟବହାର କରିବି? ଯେତେବେଳେ କବି ନିଜେ ଭାବୁଛି ଯେ ଏ ଶବ୍ଦ ଉପଯୁକ୍ତ ହେଲା ନାହିଁ, ମୁଁ ଆଉ ଏକ ଶବ୍ଦ ବ୍ୟବହାର କରିବି, ସେ ଏଡିଟିଂ କରୁଛନ୍ତି, ସମ୍ପାଦନା କରୁଛନ୍ତି। ଏବଂ ସମ୍ପାଦନା ଯେଉଁ ଜାଗାରେ ହୁଏ, ସେ ଜାଗାରେ ସ୍ପଣ୍ଟେନିଟି ରହେ ନା। କବିତା କେବେ ସ୍ପଣ୍ଟେନିୟସ୍ ନୁହେଁ।
ସୃଷ୍ଟି କରିବା ଗୋଟେ କବି ପାଇଁ ନିଶ୍ଚିତ ଭାବେ ଗୋଟେ କଠିନ କଥା। ତା ଭିତରେ, ସେଇ କଠିନ ସମୟ ଭିତରେ ବି ପ୍ରତ୍ୟେକ ଜାଗାରେ, ପୃଥିବୀର ପ୍ରତ୍ୟେକ ଜାଗାରେ କିଛି ନା କିଛି ଝଗଡ଼ା ହେଉଛି, କିଛି ନା କିଛି ଉତ୍ତେଜନା ଭରି ରହିଛି। ପ୍ରେମ ପ୍ରାୟ ବିଦା ନେଇ ସାରିଲେଣି। ସେଇ ସମୟରେ ଆମେ ପ୍ରେମ ବିଷୟରେ ଆଜି ସନ୍ଧ୍ୟାରେ ଆଲୋଚନା କରୁଛେ। ମୋର ହଠାତ୍ ମନେ ପଡ଼ିଲା ବିଲ୍ୱ ମଙ୍ଗଳଙ୍କ କଥା। ବିଲ୍ୱ ମଙ୍ଗଳ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଯେ ସେ ତାଙ୍କ ପ୍ରେମିକା ପାଖକୁ ରାତି ଅନ୍ଧାରରେ ଗଲାବେଳେ ଗୋଟେ ସାପଟାକୁ ଦଉଡ଼ି ଭାବିକିରି ତାକୁ ଧରି ଧରିକି ଆରପଟକୁ ଚାଲିଗଲେ, ତାଙ୍କ ପ୍ରେମିକାକୁ ମିଶିଥିଲେ। ମୁଁ ଜାଣିନି ଆଜିକାଲି କେତେ ଜଣ ସେଇଭଳି ଦୁଃସାହସ କରିପାରିବେ। ଦ୍ୱିତୀୟରେ ମୋର ମନେ ପଡ଼ିଲା ଆମ ସମୟର ସବୁଠାରୁ ସଫଳ ଏବଂ ଓଜସ୍ୱୀ କବି ମାୟାଧର ମାନସିଂହ, ଏଇ ସହକାର ତଳେ, ଯେଉଁଟା ଆମେ ସମସ୍ତେ ଜାଣିଛେ। ଶହ ଶହ କବିତା ତାଙ୍କର ଅଛି, ଯେଉଁ କବିତାର ମୁଁ ଏଠି ପୁନରାବୃତ୍ତି କରୁନି। ତାପରେ ଆସିଲେ, ସମୟ ଗଡ଼ି ଆସିଲା, ରମାକାନ୍ତ ରଥଙ୍କ ଶ୍ରୀରାଧା। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ କବି ତା ସମୟକୁ ହିଁ ଲେଖେ, ସେ କବିତା ଲେଖେ ନାହିଁ। ଆଜି ଯଦି ପ୍ରତ୍ୟେକ ସାହିତ୍ୟିକ ମଧ୍ୟ, ଫକୀରମୋହନଙ୍କ ମାଟିରେ ମୁଁ ଠିଆ ହେଇଛି, ଯେଉଁଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ତାର କାରଣ ହେଉଛି ବାଲେଶ୍ୱର ସହରର ଗୋଟେ ନିଜସ୍ୱ ଗନ୍ଧ ଅଛି।
ଏହି ବିରଳ ସନ୍ଧ୍ୟାରେ ଚନ୍ଦ୍ରଭାଗାର ସହଭାଗୀ ଚିତ୍ରଶିଳ୍ପୀ ଡକ୍ଟର ଦୀନାନାଥ ପାଠୀଙ୍କ ସୁପୁତ୍ର ଚିତ୍ରଶିଳ୍ପୀ ତଥା ଗବେଷକ ଦିବଂଗତ ଡକ୍ଟର ସୌଭାଗ୍ୟ ପାଠୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କ୍ରାଉନ୍ ଅଫ୍ ମେମୋରିଜ୍ କାବ୍ୟଗ୍ରନ୍ଥର ରଚକ ପ୍ରଚ୍ଛଦପଟ ରେଖାଚିତ୍ରର ପରାକାଷ୍ଠା ପାଇଁ ପ୍ରଖ୍ୟାତ ଚିତ୍ରଶିଳ୍ପୀ ନିତ୍ୟାନନ୍ଦ ସାହୁଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଯଶୋଧାରା ନିଜର ଲେଖକୀୟ ଅଭିବ୍ୟକ୍ତି ରଖିବା ସହିତ ଉପସ୍ଥିତ ଅତିଥି ଶ୍ରୋତାଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଥିଲେ।
ମଝିରେ ମଝିରେ ଲେଖେ ଇଂରାଜୀରେ। ସେଇ ରାଉରକେଲା ଥିଲାବେଳେ ଗୋଟେ ଉପନ୍ୟାସ ମଧ୍ୟ ଲେଖିଥିଲି। ସେ କୋଉଠି ଖଦଗଡ଼ରେ ଅଛି, କୋଉଠି ଅଛି ଭଗବାନ ଜାଣନ୍ତି। ଡିଷ୍ଟାଣ୍ଟ ଡ୍ରିମ୍ସ ତା ନାଁ ଥିଲା। ମୁଁ ସବୁବେଳେ ସେ ଝିଅକୁ କୁହେ। ତାପରେ କ'ଣ ହେଲା, କରୋନା କାଳରେ ମ୍ୟାଗାଜିନ୍ ତ ଦେଇ ହୁଏନି, ଫେସବୁକ୍ରେ ଓଡ଼ିଆରେ ଛାଡ଼େ। ମୁଁ ଯେଉଁ ଘରେ ବାହା ହେଇଛି ସେଟା ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ୟାମିଲି କହିବାକୁ ଗଲେ। ମୋର ଦୁଇଟା ଜଏଣ୍ଟ ଭିତରୁ ଗୋଟେ ଆମେରିକାନ, ଗୋଟେ ହେଉଛି ସୁଇସ୍, ଆଉ ଗୋଟେ ପୁତୁରାର ସ୍ତ୍ରୀ ହେଉଛି ରଷିଆନ, ମୋ ବଡ଼ ଯା ହେଉଛନ୍ତି ପଞ୍ଜାବୀ। ମୋ କବିତା ଏବେ ବି ଦେଖିଲେ ସେ ଦିଲ୍ଲୀ, ଏବେ ଆମେରିକାରେ ନ୍ୟୁୟର୍କରେ ରହନ୍ତି, ସେ ଲାଇକ୍ ଲେଖିଦିଅନ୍ତି। କୁହନ୍ତି, ତୁ ଏଟାକୁ ଇଂଲିଶରେ କାହିଁ ଲେଖୁନୁ, ମୁଁ ବୁଝିପାରୁନି। ତାପରେ ମୋର ଯେଉଁ ଛୋଟ ଛୋଟ ନାତି ନାତୁଣୀ ଥିଲେ, ସେମାନେ ଏଖିଣି ଟିନେଜରେ ପହଞ୍ଚିଛନ୍ତି। ସେମାନେ କୁହନ୍ତି, ତୁ କାହିଁକି, ମୋ ସାନ ନାତୁଣୀ ଯିଏ ସବୁଠୁ, ସେ ମୋ ସାଙ୍ଗେ କଜିଆ କରେ, "You are neglecting my grandfather." ମୁଁ କହିଲି, "ୱାଇ?" ନା, ସବୁବେଳେ କ'ଣ କବିତା ପାଠ ତ ସେ ଅମୁକ ଚାଲିଯାଉଛୁ, କୋଉଦିନ ପୁରୀ, କୋଉଦିନ ଅନୁଗୁଳ, କୋଉଦିନ ଇଏ, ମୋ ଜେଜେଟାକୁ ତୁ ହଇରାଣ କରୁଛୁ। ତୁ ଇଂରାଜୀରେ ଲେଖିଲେ ଆମେ ବୁଝିପାରିବୁ ତୁ କ'ଣ ଲେଖୁଛୁ।